ନମସ୍କାର ଦୋସ୍ତ, ମୋର ନାମ ହୃଷିକେଶ। ମୁଁ ଆପଣଙ୍କୁ ଶିଖେଇବି ଆଜି ଅରୁ ୟଲ ପର୍ଯ୍ୟନ୍ତ। ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଶିଖିବା ଅ କେମିତି ଲେଖିବା। ଅ ଗୋଟିଏ ବାଡ଼ି, ଯେମିତି ମୁଁ ଆଗରୁ ଆପଣଙ୍କୁ ଶିଖେଇଥିଲି ସେମିତି ଷ୍ଟ୍ରୋକ୍ ଦେବ, ବ୍ରସ୍କୁ ଟିକେ ସାଇଡ଼୍ ଧରିକି। ତାପରେ ଆପଣ ଆରାମସେ ଯେମିତି ରାଉଣ୍ଡ ହେବ ସେମିତି, ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଥିଲି ଯେମିତି ସେମିତି କରିବ। ତାପରେ ନେକ୍ସଟ ଦେଖନ୍ତୁ କେମିତି ପଏଣ୍ଟ ଆସୁଛି। ସେ ଆଗର ଭିଡ଼ିଓ ଯେମିତି ଅଛି, ଯେଉଁ ସୂତ୍ରରେ ମୁଁ କହିଥିଲି ସେ ସୂତ୍ରରେ ପଏଣ୍ଟଟି ଆସିବ ଏମିତି ଟାଣିଲେ। ଆଉ ଦୋସ୍ତ, ତ ଏ ତ ଅ ସେମ୍ ପ୍ରୋସେସ୍ରେ ଆ। ଆପଣ ଜାଣିଛ, ବାଡ଼ି ଗୋଟେ ତା ପଛଆଡ଼େ ଯଦି ଆପଣ ବାଡ଼ି ଗୋଟିଏ ଟାଣିଦେଲେ ତାହେଲେ ତା ହେଇଯିବ ଆ। ତ ଦୋସ୍ତ, ଆରାମସେ ଆପଣ ପୁରା ଆରାମସେ ଏଇଟା ଲେଖିପାରିବେ। ଅ ଲେଖି ଜାଣିଲେ ତାପରେ ଆ ଇଜିଲି ଲେଖିପାରିବେ। ହର୍ଷଇ ଲେଖି ଜାଣୁଥିବେ, ଇଜିଲି ଆପଣ ଦୀର୍ଘ ହେଇଯିବ। ମାତ୍ର ଏଇ ପ୍ରୋସେସଟି ଆପଣ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ଆରାମସେ ଅକ୍ଷରଟି ହେଇଯିବ। ଏ ଅକ୍ଷର ଲେଖିବାର ଆପଣଙ୍କର ସବୁଠାରୁ ସହଜ ଉପାୟ ମୁଁ ଶିଖାଉଛି। ଏଇଟା ବହୁତ ସୁନ୍ଦର ଭାବରେ ହେବ। ଯଦି ଆପଣ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ତାପରେ ମୋର ଯେତେ ବି ଟ୍ୟୁଟୋରିଆଲ୍ ମୋ ତରଫରୁ ଯାଉଛି, ତ ଆପଣ ଏ ଟ୍ୟୁଟୋରିଆଲ୍ ଦେଖିକି ଆପଣ ଶିଖନ୍ତୁ। ଯଦି ଆପଣ ଦେଖୁଥିବେ, ତାପରେ ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ହେଉଛି କି ନ ହେଉଛି। ଯଦି ନ ହେଉଛି ମୋ ମାନେ ଏମିତି ଅକ୍ଷର, ତାହେଲେ ଆଉ ଥରେ କମେଣ୍ଟ କରନ୍ତୁ, ଆପଣ କ'ଣ ଭୁଲ କରୁଛନ୍ତି, ସେ ଭୁଲଟା ମୁଁ ସୁଧରେଇ ଦେବି, ଆରାମସେ ଆପଣ ସୁଧାରି ଦେବି। ମୋତେ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆରାମସେ ଆପଣ ହର୍ଷଇ ଯେମିତି ଲେଖିଲେ, ଦୀର୍ଘ ମଧ୍ୟ ସେମିତି ଲେଖିବେ। ଦୀର୍ଘକୁ ଆପଣ ଜଷ୍ଟ ଆଣିକି ଏଇଠି ଆଣିକି ରଖିଦେବେ, ତାପରେ ଏମିତି କରିକି ଏମିତି ତଳକୁ ଆଣିଲେ ହେଇଯିବ ଦୀର୍ଘ ଇ। ଏବେ ଆମେ ଲେଖିବା ହର୍ଷ ଉ। ହର୍ଷ ଉ ଡ ଯେମିତି, ହର୍ଷ ମଧ୍ୟ ସେମିତି। ଜଷ୍ଟ ଏଇଟା ତଳକୁ ଆଣିକି ଗୋଟେ ଗଳ ଲାଞ୍ଜ ଲମ୍ବା ଜଷ୍ଟ ଘିଚି ମାନେ ଟାଣିଦେଲେ ଏଇଟା ହେଇଯିବ ହର୍ଷ ଉ। ଡ ଆଉ ହର୍ଷ ଉ ଭିତରେ ଫରକ ନାହିଁ, ସେମ୍। ଏଇଟା ହେଉଛି ଦୀର୍ଘ ଉ, ସେମ୍ ପ୍ରୋସେସ୍, କିଛି ମାନେ ହର୍ଷ ଦୀର୍ଘର ଫରକ ନାହିଁ। ଆରାମସେ ଲେଖନ୍ତୁ, ସେମ୍ ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ଯେମିତି ଆପଣଙ୍କୁ ଶିଖିଥିଲି ସେ ସୂତ୍ରରେ ଏକା, ମାନେ ପ୍ରଥମ ଭିଡ଼ିଓ ଯେମିତି ଲେଖିଥିଲି ସେଇ ସୂତ୍ର ହିଁ ପ୍ରୟୋଗ କରାହେଉଛି। ଦେଖନ୍ତୁ, ଯଦି ଦୋସ୍ତ ଆପଣ ଏଇ ଯେଉଁ ଅଧିକରୁ ଅଧିକ ମାତ୍ରାରେ ମୋ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ଶିଖିପାରିବେ ତ ଅନ୍ୟକୁ ମଧ୍ୟ ଶିଖାନ୍ତୁ, ସେ ଆପଣଙ୍କ ଦ୍ୱାରା ସେ ଉପକୃତ ହଉ କି ଆରାମସେ ଆପଣ ସେୟାର କରୁଥିବାରୁ ସେ ଶିଖିପାରିବ, ତାଙ୍କ ଲାଇଫ୍ ବି ମାନେ ଦୁଇ ପଇସା ତାଙ୍କ ଲାଇଫ୍ରେ ରୋଜଗାର କରିପାରିବେ। ଯେମିତି ଏଇ ଅକ୍ଷର ଯେମିତି ଯଦି ଲେଖି ଶିଖିଲା ପରେ ଆପଣ ମ୍ୟାରେଜ୍ ଘର, ବ୍ରତ ଘର, ଅନେକ ପ୍ରକାର ଆମ ଓଡ଼ିଶାରେ ଆସୁଛି ବା ଆମ ଭାରତରେ ଅଛି। ଧର ଇନ୍ଦିରା ଆବାସ ଯୋଜନା, ଆମର ଗାଁ କଲ୍ୟାଣ ସମିତି, ଏମିତି ଛୋଟ ଛୋଟ କାମ ଯାକ ବି ଲେଖିପାରିବେ। ବଡ଼ ବଡ଼ କାମ ବ୍ଲକର କଣ୍ଟ୍ରାକ୍ଟ ଯାକ, ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଟ ଆସୁଛି, ଆଡ଼ଭର୍ଟାଇଜିଂ ଆସୁଛି, ସେ ଆରାମସେ ଏହି ପ୍ରୋସେସ୍ରେ ଆପଣ ଲେଖିପାରିବେ ଇଜିଲି। ତ ଏଠି ଯଦି ଆପଣ ଏଇଟା ଜାଣିଥିଲେ ସବୁ ଆପଣ ଇଜିଲି ଲେଖିପାରିବେ। ଦୋସ୍ତ, ଆପଣଙ୍କୁ ଏ ଭିଡ଼ିଓଟି କାମରେ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ଏ ଯେମିତି ଲେଖିବେ, ଓଇ ମଧ୍ୟ ସେମିତି ଲେଖିବେ, ସେମ୍ ପ୍ରୋସେସ୍, କିଛି ଡିଫରେଣ୍ଟ ନାହିଁ।
କିଛି କିଛି ମଧ୍ୟ ଡିଫରେଣ୍ଟ ନାହିଁ। ଦେଖନ୍ତୁ, ଓ ଯେମିତି ଲେଖିବେ, ଓ ମଧ୍ୟ ସେମିତି ସେମ୍ ପ୍ରୋସେସ୍, ପୁରା ସେମ୍ ପ୍ରୋସେସ୍। ଯଦି ଦୋସ୍ତ ଆପଣ ମୋ ଅକ୍ଷରକୁ ମାନେ ମୋ ଅକ୍ଷରକୁ ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆଉ ଥରେ ଭଲକି ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓଟି ଆପଣଙ୍କ କାମରେ ଆସିବ ବୋଲି ମୋର ଫୁଲ୍ ବିଶ୍ୱାସ ଅଛି କି ଏ ଭିଡ଼ିଓଟି ଆପଣ ଦେଖନ୍ତୁ, ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ମୁଁ ଯେମିତି ଆପଣଙ୍କୁ ଶିଖାଉଛି ଅକ୍ଷର ପ୍ରାକ୍ଟିସ୍ କରିବା ପାଇଁ, ଏମିତି ପେପର୍, ବଡ଼ ସାଇଜ୍ର ପେପର୍ ଆଣିବେ। ବଡ଼ ସାଇଜ୍ର ପେପର୍ ଆଣିକି ଆପଣ ଘରେ ଆଣିବେ। ଏ ଯେଉଁ ବଜାରରୁ ମିଳୁଛି ଫେବ୍ରିକ୍ କଲର୍, ଫେବ୍ରିକ୍ ବ୍ଲାକ୍ ହଉ, ଯେକୌଣସି କଲର୍ ଆପଣଙ୍କ ପସନ୍ଦ ହିସାବରେ ଆପଣ ଆଣିକି ଆପଣ ଏମିତି କାଗଜରେ ପ୍ରାକ୍ଟିସ୍ କରିବେ। ପୁରୁଣା ନ୍ୟୁଜ୍ ପେପର୍ ଯଦି ପ୍ରାକ୍ଟିସ୍ କରୁଛ ତାହେଲେ ଭଲ, କାହିଁକିନା ସେଇଟା ପ୍ରାକ୍ଟିସ୍ କରିକି ଫିଙ୍ଗି ବି ହେବ। ଯେତେ ପ୍ରାକ୍ଟିସ୍ କରୁଥିବ ଫିଙ୍ଗୁଥିବ, ପ୍ରାକ୍ଟିସ୍ କରୁଥିବ ଫିଙ୍ଗୁଥିବ। ପୁରୁଣା ପୁରୁଣା ନ୍ୟୁଜ୍ ପେପର୍ ଅଛି ତାହେଲେ ତା ଉପରେ ବି ଅକ୍ଷର ପ୍ରାକ୍ଟିସ୍ କରିବା ପାଇଁ ପୁରା ବେଟର୍ଟା ସେଇଟା, କାହିଁକିନା ସେଟା ଫିଙ୍ଗି ହେବ। ଯେତେ ପ୍ରାକ୍ଟିସ୍ କରୁଥିବ, ପ୍ରାକ୍ଟିସ୍ କରୁ କରୁ ପ୍ରଥମେ ତ ଖରାପ ହେବ ନା ଅକ୍ଷର। ଅକ୍ଷର ତ ପ୍ରଥମେ ଖରାପ ହେବ, ତାପରେ ଆପଣ ଆସ୍ତେ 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 ଏମିତି ପେପର୍ ଯାକ ପ୍ରାକ୍ଟିସ୍ କରିବେ। ତାପରେ କାନ୍ଥି ତ କାନ୍ଥରେ ବାଡ଼ରେ ମାନେ ଗାରେଇଲେ ତ ଭଲ ନୁହେଁ, କାହିଁକିନା କାନ୍ଥ ମାନେ କାନ୍ଥ ଖରାପ ଦିଶିବ, ଆଉ କେତେ ଘରର ରଙ୍ଗ କରୁଥିବ। ତାହେଲେ ଆପଣ ପେପର୍ ହଉ, ନ୍ୟୁଜ୍ ପେପର୍, ପୁରୁଣା ନ୍ୟୁଜ୍ ପେପର୍ ହଉ ବା ଏମିତି ସାଧା ପେପର୍ ଆଣିକି ଆପଣ ଘରେ ଇଜିଲି ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣଙ୍କ ଅକ୍ଷର ପୁରା ସୁଧାରି ଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍, କ ଖ ଗ। ଆପଣ ଧ୍ୟାନ ଦିଅନ୍ତୁ, ମୋ କଥା କହୁଛି କିନ୍ତୁ ଅକ୍ଷରକୁ ଆପଣ ଧ୍ୟାନ ଦିଅନ୍ତୁ, ବ୍ରସ୍ଟା କେମିତି ଚାଲୁଛି। ଦେଖନ୍ତୁ, ସେମ୍ ପ୍ରୋସେସ୍, କ ବି ସେମିତି ଲେଖିଲି, ଗ ବି ସେମିତି, ଘ ବି ସେମିତି। ଦେଖନ୍ତୁ, ଘ ଜଷ୍ଟ ଏମିତି, ଜଷ୍ଟ ହଁ ବାସ୍ ଏମିତି କରିଦେବେ। ତାପରେ ସେ ପଏଣ୍ଟରେ ଯାଇକି ଜଏଣ୍ଟ କରିକି ଡାଇରେକ୍ଟ ତଳକୁ ଟାଣିଦେଲେ। ଦେଖନ୍ତୁ, ସେମ୍ ଯେଉଁ କଟିଂ ପଏଣ୍ଟଟା ସେମ୍ ଆସୁଛି। ପ୍ରଥମ ଭିଡ଼ିଓରେ ମୁଁ ଶିଖେଇଥିଲି, ପ୍ରଥମ ଭିଡ଼ିଓରେ ଶିଖେଇଥିଲି ସେମିତି। ତ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ ଆପଣ ମାନେ ସବୁ ଅକ୍ଷର ଆପଣ ଲେଖନ୍ତୁ ଆଉ ଭିଡ଼ିଓ ଗୋଟିଏ ବନାନ୍ତୁ, ତାହେଲେ ଆମେ ଦେଖିବୁ ଆଉ ଥରେ ଶିଖିପାରିବୁ ବୋଲିକି ମୋତେ କମେଣ୍ଟଟା କରିଥିଲେ। ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ତ ଆପଣ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିକି ଆପଣ ଶିଖନ୍ତୁ। ଭାଇ, ଯଦି ଆପଣ ଏଇଟା କିଛି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆଉ ଥରେ ଭିଡ଼ିଓ ବନେଇବି। ଏଇଟା ତ ଆପଣ ବୁଝିଥିବେ ବୋଲି ମୋର ଫୁଲ୍ ଆଶା, କିନ୍ତୁ ଫିର୍ ଯଦି ନାଇଁ ସାର୍ ବୁଝିପାରୁନାହିଁ, ଆଉ ଥରେ ଆପଣ ଭଲ କି ବୁଝାନ୍ତୁ ବୋଲି ଯଦି ଆପଣ କମେଣ୍ଟରେ ଲେଖିବେ, ତାପରେ ଆଉ ଥରେ ଭଲ କି ବୁଝେଇବି। ଏଇଟା ବୁଝିବାର କ'ଣ ଜରୁରୀ? ଦେଖନ୍ତୁ, ଟିକେ ଖାଲି ଜଷ୍ଟ ଗୋଟିଏ ସୂତ୍ର ବୁଝିଗଲେ ଆପଣ ପୁରା ଇଜିଲି ଆପଣ ଲେଖିପାରିବେ। ବ୍ରସ୍ଟା ଧରିବାର ପ୍ରୋସେସ୍ ଆଉ ଟାଣିବାର ପ୍ରୋସେସ୍ ଦେଖନ୍ତୁ, ଅଧା ଅଧା, ଏଇଠି ଅଧା, ଏଇଠି ଅଧା। ଯଦି ଆପଣ ଟାଣିବେ ତାହେଲେ ଇଜିଲି ଆପଣଙ୍କର ଅକ୍ଷର ହେଇଯିବ। ଦେଖନ୍ତୁ, ଜ ଲେଖିବାର ପ୍ରୋସେସ୍ କେମିତି ଲେଖାଯାଏ ଆପଣ ଦେଖନ୍ତୁ। ପ୍ରଥମେ ଜଟା ଏମିତି ଲେଖାଯାଏ। ଜ ଯାଇକି ପ୍ରତ୍ୟେକ ଲୋକ ଏ ଷ୍ଟାଇଲରେ ଛାଡ଼ି ଦିଅନ୍ତି, ଯେ ମୁଁ ଦେଖୁଥିଲି ଏବେ ଲେଖୁଥିଲି ସେଠି ଛାଡ଼ି ଦିଅନ୍ତି ପ୍ରତ୍ୟେକ ଲୋକ। ଜ ମଧ୍ୟ ବହୁତ କଳାକାର ଲେଖିପାରନ୍ତି ନାହିଁ, କମ୍ ଯେତେ ଅଛନ୍ତି ସେମାନେ ହିଁ ଏମିତି ଷ୍ଟାଇଲରେ ଜ ଲେଖନ୍ତି, ନହେଲେ କିଏ ବି ଏମିତି ଷ୍ଟାଇଲରେ ଲେଖନ୍ତି ନାହିଁ। ସେମାନଙ୍କ ଷ୍ଟାଇଲ୍ ଅଲଗା ଯେ ସେ ଜଟା ଟିକେ ଏତେ ଭଲ ଦିଶିବ ନାହିଁ, ଏଇ ଷ୍ଟାଇଲର ଜ ହିଁ ଭଲ ଦିଶିବ। ଏଇଟା ଝ, ଆପଣ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ଓ ଯେମିତି ନିଅ ବି ସେମିତି, ସେମ୍ ସେମ୍ ପ୍ରୋସେସ୍ ହେବ, ପୁରା ସେମ୍ ପ୍ରୋସେସ୍, କିଛି ଫରକ ନାହିଁ। ଛୋଟ ଛୋଟ ନିଅ ଲେଖିଦେଲେ ଇଜିଲି ହେଇଯିବ, କିନ୍ତୁ ବ୍ରସ୍ ଧରିବା ଟେକ୍ନିକ୍ ଆଉ ବୁଲେଇବା ଟେକ୍ନିକ୍ ଅଧା ଅଧା ଆପଣ ଯେତେ ବୁଲେଇବେ ବ୍ରସ୍କୁ ସେତେ ଅକ୍ଷରଟା ହେବ।
ଦେଖନ୍ତୁ, ଗ ଯେମିତି ଟ ସେମିତି, କିଛି ଫରକ ନାହିଁ। ଆଉ ଜଣେ ଭାଇ ବି ମୋତେ କମେଣ୍ଟ କରିକି ମୋତେ କହିଥିଲେ ଯେ ଭାଇ, ଆଉ ଆପଣ ସର୍ଟ ହେୟାର୍ ନା ଲଙ୍ଗ୍ ହେୟାର୍ ଆପଣ ଲେଖୁଛ? କିନ୍ତୁ ମୁଁ କହିଲି, ସେ ଭାଇକୁ ମୁଁ କହିଲି ଯେ ଭାଇ, ମୁଁ ହେଉଛି ଲଙ୍ଗ୍ ହେୟାର୍ରୁ ମୁଁ ଲେଖେ, ଯେଉଁଟା ଏନାମେଲ୍ ପେଣ୍ଟ ବାର୍ନିସ୍ କଲର୍ରେ ଲଙ୍ଗ୍ ହେୟାର୍ରେ ଭଲ ହୁଏ। ଆଉ ଯେଉଁଟା ୱାଟର୍ ମିଡ଼ିୟମ୍, ଯେଉଁଟା ପାଣି ମିଶାଯାଏ, ସେଇଟା ହେଉଛି ସର୍ଟ ହେୟାର୍ରେ ଲେଖିବା ସବୁଠୁ ବେଟର୍। କାହିଁକି ମୁଁ ଯାହା ମୋ ଏକ୍ସପିରିଏନ୍ସ, ମୋ ଯେଉଁ ଅନୁଭବ ଯେତେ ମୋର ଅଛି, ତ ମୁଁ ସେଥିପାଇଁ ମୁଁ କହୁଛି ଯେ ଯେତେ ବି ୱାଟର୍ ମିଡ଼ିୟମ୍ର ଅକ୍ଷର ଯେତେ ବି ଆପଣ ଲେଖୁଛନ୍ତି, ତାହେଲେ ଆପଣ ସର୍ଟ ହେୟାର୍ରେ ଲେଖିବେ, ସବୁଠୁ ବେଟର୍ ହେବ, ଭଲ ହେବ, କଟିଂଟା ବି ଭଲ ହେବ। କିନ୍ତୁ ଲଙ୍ଗ୍ ହେୟାର୍ରେ ୱାଟର୍ ମିଡ଼ିୟମ୍ ଯେତିକି ପାଣି ମିଶା କଲର୍ ଯାକ ଅଛି, ସେ ପାଣି ମିଶା କଲର୍ଟି ଏତେ ସ୍ପିଡ଼ରେ ବୁଲେଇ ପାରିବ ନାହିଁ। ଆଉ ଲଙ୍ଗ୍ ହେୟାର୍ଟା ମାନେ ଯେମିତି ଆପଣ କରିବେ ସେମିତି ହେଇପାରିବ ନାହିଁ। କିନ୍ତୁ ଧରୁଛନ୍ତି ବାହାଦୁରୀ ଦେଖାଇବା ପାଇଁ ପ୍ରତ୍ୟେକ ଆର୍ଟିଷ୍ଟ ଲଙ୍ଗ୍ ହେୟାର୍କୁ ପାଣିରେ ଇଏ କରୁଛନ୍ତି ବାହାଦୁରୀ ଦେଖାଇବା ପାଇଁ। ମୋତେ କେତେଟା ଆର୍ଟିଷ୍ଟ ଚ୍ୟାଲେଞ୍ଜ କଲେ ଯେ ଲଙ୍ଗ୍ ହେୟାର୍ରେ, ଭାଇ ଲଙ୍ଗ୍ ହେୟାର୍ରେ ହେବ, ମୁଁ ଲେଖିପାରିବିନି କି? ଲେଖି ହେବ, ଆପଣ ବି ଲେଖିପାରିବେ, ମୁଁ ବି ଲେଖିପାରିବି ଲଙ୍ଗ୍ ହେୟାର୍ରେ। ବଟ୍ କିନ୍ତୁ ଲଙ୍ଗ୍ ହେୟାର୍ରେ ଗୋଟେ ଅଲଗା ହିଁ ଅଲଗା, ଯେଉଁଟା ଏନାମେଲ୍ ପେଣ୍ଟ ହିଁ ଭଲ ହୁଏ। ମୁଁ ବହୁତ ଚ୍ୟାଲେଞ୍ଜ, ମାନେ ମୋତେ ବହୁତ ଚ୍ୟାଲେଞ୍ଜ କରିଥାନ୍ତି ଆର୍ଟିଷ୍ଟ ଯାକ, ତ ସେ ଚ୍ୟାଲେଞ୍ଜରେ ମୁଁ ଚ୍ୟାଲେଞ୍ଜ ଦିଏ ସବୁବେଳେ, ପ୍ରତ୍ୟେକ ଥର ମୁଁ ଚ୍ୟାଲେଞ୍ଜ ଦିଏ କି ବା ଏଇଟା ହେବ, ଏଇଟା ମାନେ ସେ ଜିନିଷଟା ହେବ ନାହିଁ। ମୁଁ ଯେଉଁଟା ଅନୁଭବ କରେ, ମୋ ପରଫେକ୍ଟ ଫିଲିଙ୍ଗଟା କୁହେ। ମାନେ ଆଉ ଜଣେ ଆର୍ଟିଷ୍ଟ କହିବ ଆପଣଙ୍କୁ, ନାଇଁ ଭାଇ ଏଇଟା ଲଙ୍ଗ୍ ହେୟାର୍, ମିଛ କହିଦେବ, କିନ୍ତୁ ନା, କେବେ ନୁହେଁ। ତ ମୁଁ ଆପଣଙ୍କୁ କହିବି ଯେ ସର୍ଟ ହେୟାର୍ ହିଁ ୱାଟର୍ ମିଡ଼ିୟମ୍ ପାଇଁ ଫିଟ୍, ବୁଝିପାରିଲେ? ମୁଁ ଆପଣଙ୍କୁ କହିବି ଯେ ସର୍ଟ ହେୟାର୍ ହିଁ ୱାଟର୍ ମିଡ଼ିୟମ୍ ପାଇଁ fit, long hair oil medium ପାଇଁ ଫିଟ୍ ଅଛି। ଯେଉଁଟାକି ଯେତେ ବି ଆପଣ ଲଙ୍ଗ୍ ହେୟାର୍ ଲେଖିବେ ସାଇନ୍ ବୋର୍ଡ଼ ଯାକ, ଯେଉଁଟା ଏନାମେଲ୍ ବା ବାର୍ନିସ୍ରେ, ସେତେ ଭଲ ହେବ। କିନ୍ତୁ ସର୍ଟ ହେୟାର୍ରେ ୱାଟର୍ ମିଡ଼ିୟମ୍ର ବ୍ରସ୍ ଯାକ ଭଲ। ମୁଁ ଚ୍ୟାଲେଞ୍ଜ ଦେଇ କହିବି ସମସ୍ତଙ୍କୁ ଭାଇ, କାହିଁକି ମୁଁ ଯେଉଁଟା କହୁଛି ଆପଣଙ୍କୁ, ଆପଣଙ୍କ କାମରେ ଯେମିତି ଆସୁ, ଯେଉଁଟା ମୁଁ ଫିଲ୍ କରିଛି ସେଇଟା ମୁଁ ଆପଣଙ୍କୁ କହୁଛି। ଏ ଭିଡ଼ିଓଟି 17 ମିନିଟ୍ର, ଆପଣ ବୋରିଂ ନ ହୋଇକି ଦେଖନ୍ତୁ। କିଛି କିଛି ପାଇବା ପାଇଁ କିଛି ଛାଡ଼ିବାକୁ ପଡ଼ିବ, ସେଠି ସେମ୍ ସେ ଟାଇପ୍ର ଯେ କିଛି ଛାଡ଼ିବା ପାଇଁ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ, ସେମ୍ ଟାଇପ୍। ତ ଆପଣ ଟିକେ ସମୟ ଦେଲେ ଏ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଇଜିଲି ଆପଣ ଶିଖିପାରିବେ। ଟିକେ ମାତ୍ର ସମୟ, 17 ମିନିଟ୍ଟା ଭିଡ଼ିଓ ଅଛି, ପ୍ରଥମରୁ ଦେଖିଲେ ଶେଷ ପର୍ଯ୍ୟନ୍ତ, ଦୟାକରି ମାନେ ବୋରିଂ ହୁଅନ୍ତୁ ନାହିଁ। ଆପଣ ଟିକେ ସମୟ ଦେବେ, ମାନେ ଏ ଭିତରେ ଯାହା ସମୟ ଦେଲେଣି, ଟିକେ ବି ଆପଣ ଆଉ ଟିକେ ସମୟ ଦିଅନ୍ତୁ, ଫୁଲ୍ ଆପଣ ଦେଖିକି ଶିଖିପାରିବେ। ଦେଖନ୍ତୁ, ପ ଫ ଯେମିତି ଲେଖା ହେଲା, ଜ ବି ସେମିତି ଲେଖା ହେଲା, ର ସେମ୍ ପ୍ରୋସେସ୍, ସବୁ ସେମ୍ ପ୍ରୋସେସ୍। ଦେଖ, ଳ ଆଗରୁ ଏମିତି ଆଣିବ, ତାପରେ ଯାଇ ସେଇଟା ଯାଇକି ଆଉ ଘରେ ଇଜିଲି ପ୍ରାକ୍ଟିସ୍ କରନ୍ତୁ ସମସ୍ତେ। ଆଉ ଆପଣ ଯଦି ଆପଣଙ୍କ ହେଉଛି ତାହେଲେ କମେଣ୍ଟଟା କରନ୍ତୁ, ସାର୍ ମୋର ହେଉଛି। ତ ଆଉ ନୂଆ ନୂଆ ଷ୍ଟାଇଲ୍ରେ ଆପଣ କ'ଣ ଚାହିଁବେ, ଆପଣ ଅକ୍ଷର ବାବଦରେ କେଉଁ ଷ୍ଟାଇଲ୍ ଚାହିଁବେ, ସେ ଷ୍ଟାଇଲ୍କୁ ମୋତେ କମେଣ୍ଟରେ ଲେଖନ୍ତୁ। ସାର୍ ଷ୍ଟାଇଲ୍ରେ ନାମ ଲେଖନ୍ତୁ ଆଉ ମୋତେ ମାନେ ଗୋଟେ ଟ୍ୟୁଟୋରିଆଲ୍ କରନ୍ତୁ, ଆମେ ଶିଖିପାରିବୁ। ଆଉ ଅଲଗା ଅଲଗା ଷ୍ଟାଇଲ୍, ସେଡ଼ିଂ ଷ୍ଟାଇଲ୍ ଅଛି, 3D style ଅଛି। ଆପଣ ଯେକୌଣସି ଷ୍ଟାଇଲ୍ରେ ଆପଣ ଯଦି ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ସେ ଷ୍ଟାଇଲ୍ରେ ଆପଣଙ୍କୁ କରିକି ଦେବି। ଦେଖନ୍ତୁ, ଆଉ ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ। ଡେଲି ଯଦି ଆପଣ ପ୍ରାକ୍ଟିସ୍ କରୁଥିବେ ତାହେଲେ ଆପଣଙ୍କର ଅକ୍ଷର ବହୁତ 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 ଭଲ ହେବ।
ଦେଖନ୍ତୁ, ଦ ଯେମିତି ଲେଖିଲେ ହ ସେମିତି ହେବ। ମାତ୍ର ଗୋଟିଏ କଥା ଆପଣ ମନେ ରଖନ୍ତୁ, ଅକ୍ଷର ଲେଖିବା ସମୟରେ ସବୁବେଳେ ଉପର ଅକ୍ଷରଟା ରାଉଣ୍ଡ ହେବ। ଏଇଟା ତଳଟା, ଏଇଟା ଜଷ୍ଟ ଉପରକୁ ଯେଉଁଟା ଗଲା ସେଇଟା ହେଉଛି ରାଉଣ୍ଡ ହେବା ଜରୁରୀ। ଦେଖନ୍ତୁ, ଏଇଟା ତଳକୁ ଆସିଲା, ତଳକୁ ଆସିଲା, ଉପରଟା ଯେଉଁଟା ସେଇଟା ରାଉଣ୍ଡ ଟିକେ ହେବ, ତାହେଲେ ଭଲ ହେବ। ନହେଲେ ସବୁବେଳେ ଯଦି ରାଉଣ୍ଡ ଆପଣ ଲେଖିବେ ତାହେଲେ ଆପଣଙ୍କ ଅକ୍ଷରଟି ଭଲ ହେବ। ଆଉ ଯଦି ଆପଣ ରାଉଣ୍ଡ ଲେଖିବେ ନାହିଁ ତାହେଲେ ଆପଣଙ୍କ ଅକ୍ଷର ଚେପ୍ଟା କେମିତି ଗୋଟେ ହେଇଯିବ, ମୁଁ ତ କହିପାରିବି ନାହିଁ। ଆପଣ ନିଜେ ଲେଖିବେ, ଆପଣ ଫିଲ୍ କରିପାରିବେ। ଅକ୍ଷରକୁ ଆପଣ ଉପର ଭାଗ ଯେତେ ରାଉଣ୍ଡ କରିବେ ଆପଣଙ୍କର ସେତେ ହେବ। ଆପଣ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରୁ କରୁ ଆପଣଙ୍କର ହେଇଯିବ। କହିଲି ପରେ କଥାରେ ଅଛି, କରୁ କରୁ କରଣ, ହଗୁ ହଗୁ ମରଣ, କଥାରେ ଅଛି। ତ ସେମିତି କରୁ କରୁ ହେଇଯିବ, ପ୍ରାକ୍ଟିସ୍ କରୁ ସୂତ୍ର ପ୍ରୟୋଗରେ ହେଇଯିବ। ଯେମିତି ଅ ଆ ଆମେ ଲେଖି ଛୋଟବେଳେ ଆମେ ଜାଣିନଥିଲୁ, ତ କରୁ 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 ଶିଖୁ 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 ଶିଖୁ, ସାର୍ ବାଡ଼ଉ ବାଡ଼ଉ ବା ମା ବାପା ବାଡ଼ଉ ବାଡ଼ଉ ପ୍ରାକ୍ଟିସ୍ କରୁ କରୁ ହେଇଯିବ। Practice make a man perfect man. ତ ସେଥିପାଇଁ ଦୋସ୍ତ, ସବୁ ମୁଁ ଭାଇ କହିଥିଲେ ପୁରା ଶେଷ ପର୍ଯ୍ୟନ୍ତ ଅକ୍ଷର, ସେଥିପାଇଁ ମୁଁ ସଂଖ୍ୟା ବି ଆପଣଙ୍କୁ ଶିଖେଇଦେବି ବୋଲି ମୁଁ ଭାବିଲି, ନାଇଁ ସମସ୍ତେ ଶିଖନ୍ତୁ ସଂଖ୍ୟା ସବୁ ସବୁ, ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ବୋଲି ପୁରା ଫୁଲ୍ ବିଶ୍ୱାସ ଅଛି ମୋର, ଆଉ ଶିଖିପାରିବେ ବୋଲି ପୁରା ଫୁଲ୍ ବିଶ୍ୱାସ ମୋର। ଆଉ ଦୋସ୍ତ, ଆଉ କମେଣ୍ଟରେ ମୋତେ ପଚାରନ୍ତୁ, ସାର୍ ଏଇଟା କରନ୍ତୁ, ମୁଁ ଆସ୍ତେ ଆସ୍ତେ କରିବି, ଆପଣ ହରବର ହୁଅନ୍ତୁ ନାହିଁ। ଆପଣ ଦେଇଥିବେ ଯେଉଁଟା ଗୋଟେ ସପ୍ତାହ ପରେ ବି କରିବି, ଆଚ୍ଛା 2 ସପ୍ତାହ ପରେ ବି କରିବି, କିନ୍ତୁ କରିବି, ପୁରା ନିଶ୍ଚୟ କରିବି। ଆପଣଙ୍କୁ ଯେମିତି ଶିଖେଇ ପାରିବି ସେମିତି ହିସାବରେ ଆପଣଙ୍କୁ ମୁଁ କରିକି ଭିଡ଼ିଓଟି ଦେବି। ଆପଣ ଗୋଟିଏ ସର୍ତ୍ତ ଯେ ମୁଁ ଆପଣଙ୍କ କଥା ରକ୍ଷା କରିବି, ତ ଆପଣ ମୋର କଥା ରକ୍ଷା କରନ୍ତୁ, ଏଇଟା ମୋର ପୁରା ଅନୁରୋଧ। ଦେଖନ୍ତୁ ଭାଇ, ଏଇଟା ହେଉଛି ମେନ୍ ପ୍ରୋସେସ୍, ଉପରକୁ ଆସିକି ତଳକୁ, ସେଇଟା ପୁରା। ମୋ ଭିଡ଼ିଓଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ଘଣ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଧନ୍ୟବାଦ।